ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ବିଷୟଟି ପଢ଼ିବା। ପିଲାମାନେ, ତୁମେ ସମସ୍ତେ 96 ପୃଷ୍ଠା ବାହାର କର। ଏ ବିଷୟଟିର, ଏକାଙ୍କିକାଟିର ଲେଖକ ହେଉଛନ୍ତି ମଙ୍ଗୁଳି ଚରଣ ବିଶ୍ୱାଳ। ଆଗରୁ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଏଇ ଆମ ଦେଶକୁ ଇଂରେଜମାନଙ୍କ ହାତରୁ ମୁକୁଳେଇବା ପାଇଁ, ସ୍ୱାଧୀନ କରିବା ପାଇଁ କେତେ ମହାପୁରୁଷମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ଆଉ କେତେ କାରାବରଣ କରିଛନ୍ତି, ଆଉ କେତେ ମଧ୍ୟ ଶହୀଦ ହୋଇଛନ୍ତି। ସେଥିମଧ୍ୟରୁ ଆଜି ଆମେ ବିର୍ସା ମୁଣ୍ଡାଙ୍କ ବିଷୟରେ ପଢ଼ିବା। ଏ ଏକାଙ୍କିକାଟିକୁ ମୁଁ ତୁମକୁ ବର୍ତ୍ତମାନ ପଢ଼ିକି ଶୁଣାଉଛି, ତୁମେ ସମସ୍ତେ ଶୁଣ। କୁଡ଼ିଆଟିଏ ଆଗରେ ଅଗଣା। ବିର୍ସାଙ୍କର ମା କରମୀ ଚୁଲିରେ ଖୁଦ ଚାଉଳର ଯାଉ ବସାଇଥାଏ। ବିର୍ସା ବଇଁଶୀଟିଏ ଧରି ବଜାଉଥାଏ। ବିର୍ସା: ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି। କରମୀ: 8 ବର୍ଷ ହୋଇଗଲା ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତିରେ। ବିର୍ସା: କେମିତି ଗୋ? କରମୀ: ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ। ବିର୍ସା: ସଂସାର ଚଳାଏ? ସଂସାରଟା କେମିତି ଗୋ? କରମୀ: ଦଦରା ପଣତ ପରିରେ ପୁଅ। ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କରମୀ: ପତର ଠେଲାରେ ଖୁଦ ଯାଉ ଆଣି ଦେଲା। ବିର୍ସା: ସବୁଦିନ ଏମିତି ଘାଟେ ଯାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦେଉନୁ। କରମୀ: ତୋର ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କିଆଁ ଏମିତିଆ ହେଉରେ? ବିର୍ସା: ମା, କୋମତା ଭାଇ କହୁଥିଲା ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା। ସତରେ ମା ଆଣିବ? ବିର୍ସା: ମୁଁ ବଣକୁ ଯାଉଛି ମା, ଘୂରି ଆସିବି। କରମୀ: ବଣକୁ ଯିବୁ? ଏକଲା ଯିବୁନି? ବିର୍ସା: ମୋତେ ଏ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁ ବି ଛୁଇଁ ଦେଇଥାନ୍ତି। କରମୀ: ଏଇ ବଣ ଜଙ୍ଗଲ ତ ଆମର ମା'ରେ, ମୁଣ୍ଡା ଜାତିର ମା। ହେଲେ ଦିକୁମାନେ ତାକୁ ଉଜାଡ଼ କରିଦେଲେଣି। ବିର୍ସା: ଦିକୁ କିଏ ଗୋ ମା? କରମୀ: ଦିକୁ ଆମ ଭଳି ମଣିଷ। ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗୋରା ସାହେବ ଏ ସଭିଙ୍କୁ ତ ଦିକୁ କୁହାଯାଏ। ବିର୍ସା: ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ିଦେଲେ ମା? କରମୀ: ଭାଲିହାତୁ ଗାଁ। ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନମ ହୋଇନଥିଲୁ। ତୋ ବଡ଼ ଭାଇ କୋମତା ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସିନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ବା ପଳେଇ ଆସିଲୁ। ଏଠି ତୋର ଜନ୍ମ। ଗୁରୁବାରରେ ଜନ୍ମ ବୋଲି ତୋ ନାଁ ଦେଇଛି ବିର୍ସା। ବିର୍ସା: ଆମ ଜନମ ମାଟିକୁ ଗୋରା ହାତରୁ ମୁଁ ମୁକୁଳାଇବି ମା। କରମୀ: ତୁ କ'ଣ କହୁଛୁ? ସତରେ ତୁ ପାରିବୁରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ। ଦ୍ୱିତୀୟ ଦୃଶ୍ୟ। ଚାଇବାସାର ଏକ ମିଶନାରୀ ଅନୁଷ୍ଠାନ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା, ବିର୍ସାର ସହପାଠୀ। ବିର୍ସା: ଏ ଅନ୍ୟାୟ ମୁଁ ସହିପାରିବିନି ଭାଇ। ଅମୂଲ୍ୟ: ସବୁ ସହିବାକୁ ହେବ। ବିର୍ସା: ଆମେ କ'ଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ। ଆମକୁ ବଳଦ ଭାବିଲେଣି ନା କ'ଣ? ଅମୂଲ୍ୟ: ସେମାନେ ତୁମକୁ ତଡ଼ିଦେବେ, ଆଉ ପାଠ ପଢ଼ିପାରିବନି। ବିର୍ସା: ଏମିତି ପଢ଼ିବାଠାରୁ ନ ପଢ଼ିବା ଭଲ। ଅମୂଲ୍ୟ: କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ବିର୍ସା: ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ାର କିଛି ମାନେ ଥାଏନା। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ। ଅମୂଲ୍ୟ: ବିର୍ସା, ସତରେ ତୁମେ ଚାଲିଯିବ? ବିର୍ସା: ହଁ, ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଯେତେବେଳେ ଏପରି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶଭାଇଙ୍କୁ ଏମାନେ କ'ଣ କରୁନଥିବେ କହିଲ? ଅମୂଲ୍ୟ: ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ବିର୍ସା: ନିଶ୍ଚୟ ପାରିବା। ଏ ଦେଶର କୋଟି କୋଟି ଲୋକ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହାତଗଣତା କେଇଜଣ କରିବେ କ'ଣ? ଆମ ଲୋକଙ୍କ ମନରେ ସାହସ ଦେବାକୁ ହେବ। ଅମୂଲ୍ୟ: ତମେ ପାରିବ? ବିର୍ସା: ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନ ଖୁଦ ଯାଉ ଖାଉଥିବ ଆଉ ସାହେବମାନେ ମଉଜ କରୁଥିବେ? ଅମୂଲ୍ୟ: ନିଜ ମାଟିର ନିଜ ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ। ବିର୍ସା: ସାହେବ ତ ଘୋଡ଼ା ଚଢ଼ିବ, ମୁଣ୍ଡା ଦେବ ଦାନା। ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢ଼ୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି ଯେ? ଅମୂଲ୍ୟ: ତମର ରକତ ଭିତରେ ବନ୍ଧୁକର ବଡ଼ ଢୋଟାଏ ପରି ଜମା ହୋଇଛି ଏକ ବଡ଼ ପ୍ରତିବାଦ। ବିର୍ସା: ପେଟପୂରା ଭାତ ମୁଠେ ଖାଇବା, ଭଲ ଲୁଗା ଖଣ୍ଡେ ପିନ୍ଧିବାର, ପାଞ୍ଚ ଜଣରେ ବସି ସୁଖ ଦୁଃଖ ହେବାର ସୁଖ ଥାଏ। ମୋ ଦେଶବାସୀ ସେ ସୁଖ ପାଇପାରୁ ନାହାନ୍ତି। ମା ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା। ଅମୂଲ୍ୟ: ମୁଁ ବୁଝିପାରିଛି ବିର୍ସା, ତୁମେ ହିଁ ପ୍ରଥମ ମୁଣ୍ଡା ଯେ କି ମୁଣ୍ଡା ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଦେଇଛି। ବିର୍ସା: ଗୋରାମାନଙ୍କ ବାହାରଟା ପରି ଭିତରଟା ଯେମିତି ସଫା ହୋଇଥାନ୍ତା କି? ଅମୂଲ୍ୟ: ତାହା ହୋଇଥିଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ିନଥାନ୍ତା। ପିଲାମାନେ, ମୁଁ ତୁମକୁ ଆଜି ଏତିକି ପଢ଼ଉଛି। ଏତିକି ଭିତରେ ତୁମକୁ କିଛି ଶବ୍ଦାର୍ଥ ମଧ୍ୟ କହୁଛି। କୁଦ, କୁଦ ହେଉଛି କ'ଣ? ସୁଆଁ ଧାନ। ମହୁଆ ଫୁଲ, ମହୁଲ ଫୁଲ। ସିଇଲେ ହେଲା ସିଲେଇ କଲେ। ଦିକୁ ହେଲେ ସାହୁକାର, ଯେଉଁ ଆମେ ଦିକୁ ଏଇନାକେ ପଢ଼ିଲେ, ସାହୁକାରମାନଙ୍କୁ ଦିକୁ କୁହାଯାଏ। ଆଉ କେଉଁମାନଙ୍କୁ ଦିକୁ କୁହାଯାଏ? ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗୋରା ସାହେବ, ଏମାନଙ୍କୁ ସବୁ ଦିକୁ କୁହାଯାଏ। ଆଉ ଏତିକି ସବୁ ତୁମକୁ ଶବ୍ଦାର୍ଥ ସବୁ କହିଲି। ଆଉ ଏ ବିଷୟଟିକୁ ତୁମେ ଥରେ ପଢ଼ିବ, ପଢ଼ି ମନ ଦେଇ ତାକୁ ସବୁ ବୁଝିବ। ତାପରେ ମୁଁ ତୁମକୁ କାଲି ଆର ଅଧା ବିଷୟଟି ପଢ଼େଇବି। ଧନ୍ୟବାଦ।